ମନ କେମିତି ରହୁଛି ନା ଜଳତତ୍ତ୍ୱକୁ ନେଇକି ରହୁଛି। ତେଣୁ ଆପଣମାନେ ଦେଖିଥିବେ, ପୂର୍ଣ୍ଣିମା ହେଲା ମାନେ ଜୁଆର ଭଟ୍ଟା ହେଉଛି। ଏ ବିଜ୍ଞାନ ବି କହୁଛି, ହଁ, ପୂର୍ଣ୍ଣିମା ଯେତେ ଇଏ ହେବ, ଜୁଆର ଆଗକୁ ଉପରକୁ ଉଠିବ। ଅର୍ଥାତ୍ ଜଳତତ୍ତ୍ୱ ସହିତ ତାର ଗୋଟେ ଗ୍ରାଭିଟେସନାଲ ଫୋର୍ସ ବା ଆକର୍ଷଣ କରୁଛି। ତେଣୁ ଆମ ଶରୀର ଭିତରେ ମଧ୍ୟ ଜଳତତ୍ତ୍ୱ ଅଧିକ ଅଛି। ଶରୀର ଭିତରେ, ଶରୀର ବିଜ୍ଞାନୀକୁ ପଚାରନ୍ତୁ, ବୈଜ୍ଞାନିକମାନଙ୍କୁ ପଚାରନ୍ତୁ। ତେଣୁ 3/4 ହେଉଛି 75% ଜଳ। ତେଣୁ ଜଳତତ୍ତ୍ୱ ସହିତ ଯେତେବେଳେ ଚନ୍ଦ୍ରମା ଭିତରେ, ଯେତେବେଳେ କୌଣସି ଗ୍ରହର ଉପରେ ଆକାଶମଣ୍ଡଳ ଭିତରେ କୌଣସି ଭାଇବ୍ରେସନ୍ ହେଉଛି, ତାହା ଜଳତତ୍ତ୍ୱ ଉପରେ ପଡ଼ିପାରେ। ତେଣୁ ଜଳକୁ ନେଇକରି ଚନ୍ଦ୍ରମା ସେଥିପାଇଁ ମନର କାରକ। ତେଣୁ ଏ ସମୟରେ ବେଳେବେଳେ ଯେଉଁମାନେ ଚନ୍ଦ୍ର ସହିତ କେତୁ, ଚନ୍ଦ୍ର ସହିତ ରାହୁଙ୍କର କଞ୍ଜକ୍ସନ୍ ହେଇଥାଏ, ସେତେବେଳେ ଆମେ ତାକୁ ପ୍ରେଡ଼ିକ୍ଟ କରିଥାଉ, ଏମାନେ ଲୁନାଟିକ୍, ତାଙ୍କର ସାଇକାଟ୍ରିକ୍ ପ୍ରୋବ୍ଲେମ୍ ହୋଇଥାଏ। ଯେଉଁମାନଙ୍କ ଚନ୍ଦ୍ରବଳ ବହୁତ ବଢ଼ିଆ ଥାଏ, ସେମାନେ ଗୋଟେ ମନୋବୈଜ୍ଞାନିକ ହୋଇପାରିଥାନ୍ତି ଏବଂ ସେମାନେ ଗୋଟେ ବଢ଼ିଆ ଭୋଜନ ପ୍ରିୟ ବା ଭୋଜନ ତିଆରି କରିପାରନ୍ତି। ତେଣୁ ଭୋଜନ ସହିତ ଚନ୍ଦ୍ର ରହୁଛି ଲିଙ୍କ, ଯାହାକି ଆମର ଜ୍ୟୋତିଷ ଶାସ୍ତ୍ରରେ ଆମେ ପ୍ରେଡ଼ିକ୍ଟ ବି କରିଛୁ ଯେ ଚନ୍ଦ୍ର ଯଦି ଆର ବଳ ଥିବ ଏବଂ କର୍ମ ଆଲାଇନମେଣ୍ଟରେ ଚନ୍ଦ୍ର ବଢ଼ିଆ ଥିବ, ସେ ଗୋଟେ ଭଲ କୁକ୍ ହେଇପାରିବ। ଏଇଟା ହେଇଛି। ତେଣୁ କଥା ହେଉଛି, ୟା ସହିତ ଯେତେବେଳେ ଆମର ଲିଙ୍କ ରହିଛି, ଏ ବହୁ ପୁରାତନ, ଆମର କେତେ ବିଲିୟନ ଇୟର ପୂର୍ବରୁ ଆର ରିସର୍ଚ୍ଚ ମଧ୍ୟ କରାଯାଇଛି। ୟାର ରିସର୍ଚ୍ଚ ମଧ୍ୟ କରାଯାଇଛି ଯେ ଇଏ ସହିତ ଯେତେବେଳେ ଚନ୍ଦ୍ରକେତୁ ହେଉ, ଚନ୍ଦ୍ର ରାହୁଙ୍କର ଯେଉଁ କଞ୍ଜକ୍ସନ୍ ହୁଏ, ସେ ସମୟରେ ଆମେ ପାକତ୍ୟାଗ କରିବା କଥା। ପାକତ୍ୟାଗ ମାନେ ଆମ ପେଟ ଜଠରାଗ୍ନି, ଯେଉଁ ଅଗ୍ନିର ଇଏ ଦ୍ୱାରା ଆମର ପାଚନ କ୍ରିୟାକୁ ବଢ଼େଇଥାଏ। ତେଣୁ ସେଥିପାଇଁକି ଆମର ବି ଏବେ ବି ବିଜ୍ଞାନ ତାକୁ ମାନୁଛି, କିନ୍ତୁ କେତେକ ସ୍ୱୟଂ ବିଜ୍ଞାନୀ ମାନ୍ୟ ଅଜ୍ଞାନ ହେତୁବାଦୀ ଅଛନ୍ତି, ଯେଉଁମାନେ ତାକୁ ମାନୁନାହାନ୍ତି। ସେମାନେ।